Hello friends, welcome to my channel Shiva Hari. ଆଜି ହେଉଛି ନଭେମ୍ବର 3 ତାରିଖ, 2022 ମସିହା। ଆପଣମାନେ ଜାଣିଛନ୍, ସମସ୍ତେ ତାଙ୍କର ଗାଡ଼ିମାନକେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାନେ ଲଗାଉଛନ୍। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛେ, ତ ଲିମିଟେଡ୍ ଟାଇମ୍ ଭିତରେ ଲଗାବାକେ ପଡ଼ବା, ନାହେଁ ତ ଫାଇନ୍ ପଡ଼ବା। ତ ମୁଇଁ ବି ଇମେଲ୍ ଜରିଆରେ ମନକେ ବି ମେସେଜ୍ ଆଇଛେ। ଆଜି ମୋର୍ ଡେଟ୍ ଅଛେ। ଅରୁନ୍ଧତୀ ମୋଟର୍ସ, ଯେନ୍ଟାକି ହିରୋ ସୋରୁମ୍ ବୋଲି ଆମେ କହୁଛୁ, ସେନ୍କେ ମୋତେ ଯିବାକେ ପଡ଼ବା। ସେନ୍କେ ଯାଇକରି ମୁଇଁ ମୋର୍ ବାଇକ୍ର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କେ ଚେଞ୍ଜ କରମି। ତ ଆସୁନ୍, ସେନ୍କେ ଯିମା। ଅରୁନ୍ଧତୀ ମୋଟର୍ସ ସୋରୁମ୍ଟା ସମ୍ବଲପୁର ରୋଡ଼ରେ ଅଛି। ମୁଇଁ ଇଠାନୁ ବାଇକ୍ କିଣିଥିଲି। ଟାଉନ୍ ଠାନୁ ପ୍ରାୟ 2 କିଲୋମିଟର ଦୂରେ ଅଛେ। ଯେହେତୁ ମୁଇଁ ଇନୁ ବାଇକ୍ କିଣିଥିଲି, ସେଥିଲାଗି ଅନଲାଇନ୍ରେ ମୁଇଁ ନମ୍ବର ପ୍ଲେଟ୍ ଚେଞ୍ଜ କରବା ଲାଗି ଏଟାକେ ହିଁ ଚଏସ୍ କରିଛେ। ଆଉ ଅନଲାଇନ୍ରେ ମୁଇଁ ନିଜେ କରିଥିଲି। 436 ଟଙ୍କା 60 ପଇସା ପଡ଼ିଥିଲା। ଦେଖୁନ୍, କେତେ ନମ୍ବର ପ୍ଲେଟ୍ ଅଛେ। ଲୋକମାନେ ବହୁତ ମାତ୍ରାରେ ନମ୍ବର ପ୍ଲେଟ୍ ଚେଞ୍ଜ କରୁଛନ୍। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନବାକେ ପଡ଼ବା। ଟାଇମ୍ ଲିମିଟ୍ ଭିତରେ ସବୁ କରବାକେ ହଉଛେ। ଏ ଦେଖୁନ୍, ମୋର୍ ନମ୍ବର ପ୍ଲେଟ୍ ଏଇଟା ବାଛିକରି ମୋତେ ଦିଆଗଲା। ମୁଁ ଏଇଟା ନେଇକରି ଯାଉଛେ। ଏଇ ଦୋକାନର ସାଇଡ଼୍ରେ ଯେନ୍ ଗଲି ଭଳିଆ ଅଛି, ଇନ ମେକାନିକ୍ ମାନେ ବସିକରି ବାଇକ୍ ମାନଙ୍କ ନମ୍ବର ପ୍ଲେଟ୍ ଚେଞ୍ଜ କରୁଛନ୍। ମୋର୍ ବାଇକ୍ ବି ଏଇ ଜାଗାରେ ଅଛେ। ମୁଁ ବି ଯାଇକରି ମେକାନିକ୍କେ କହିଲି ମୋର୍ ନମ୍ବର ପ୍ଲେଟ୍ ଚେଞ୍ଜ କରବାର ଅଛି ବୋଲିକରି।
ହଁ।
ଦେଖୁନ୍, ମୋର୍ ବାଇକ୍ ଉପରେ ନମ୍ବର ପ୍ଲେଟ୍ ରଖିଛେ। ମେକାନିକ୍ ଆସିଲା, ଏଇଟା ମୋର୍ ପୁରୁଣା ନମ୍ବର ପ୍ଲେଟ୍କେ ଖୋଲୁଛେ। ନମ୍ବର ପ୍ଲେଟ୍କେ ଖୋଲି ସାରିଲା ପରେ ନୂଆ ନମ୍ବର ପ୍ଲେଟ୍କେ ନେଇକରି ସେ ତାଙ୍କର ଯେନ୍ ରିପିଟ୍ ପିଟବାର ଯେନ୍ ଯନ୍ତ୍ରଟା ଅଛି, ସେଥିରେ ନେଇକରି ରିପିଟ୍ ପିଟୁଛେ। ଆଜିକାଲି ସବୁ ଯନ୍ତ୍ରରେ ବହୁତ ସହଜେ ହେଇପାରୁଛେ। ଏଇଟା ବେଶୀ ଟାଇମ୍ ନାଇଁ ଲାଗବାର, ମାତ୍ର 5 ମିନିଟ୍ର କାମ ସରିଗଲା। ଦେଖୁନ୍, ମୋର୍ ନମ୍ବର ପ୍ଲେଟ୍ ସରିଲା। ପୁରୁଣା ନମ୍ବର ପ୍ଲେଟ୍କେ ମୁଇଁ ଡିକି ଭିତରେ ଏଇଟା ରଖିଲି ଏଇଟା, ଆଉ ଚାବି ଦେଇଦେଲି। ଦେଖୁନ୍, ତଳେ କେତେ ନମ୍ବର ପ୍ଲେଟ୍ ମାନେ ପଡ଼ିଛେ। ଦେଖୁନ୍, ପୁରୁଣା ନମ୍ବର ପ୍ଲେଟ୍ ମାନେ ସବୁ। ଜୀବନଟା ହିଁ ଏନ୍ତା, ଯାର୍ ଠାନ ମତଲବ ଥିବା ତା ଠାନ ସେତେ ଦିନ ତକ୍ ମିଠା ସମ୍ପର୍କ ଥିସି। କାମ ସରିଗଲେ ଆମେ ଫିକି ଦେସୁଁ। କିନ୍ତୁ ମୁଇଁ ମୋର୍ ନମ୍ବର ପ୍ଲେଟ୍କେ କାଁ ହେଲା ଯେ ବାହାରେ ଫିକି ନାଇଁ ପାରିଲି? ଯେନ୍ ନମ୍ବର ପ୍ଲେଟ୍ ଗଲା 11 ବର୍ଷ ଧରିକରି ମୋର୍ ଗାଡ଼ିର ସିମ୍ବଲ୍ ଥିଲା, ଗାଡ଼ିର ପରିଚୟ ଥିଲା, ତାହାକେ ମୁଇଁ ଘରକେ ଆଣିଲି। ଆଉ ନାଇଁ ଜାଣବାର୍ ଯେ ମୁଇଁ ସେଇଟା କେତେ ଦିନ ତକ୍ ମୋର୍ ଷ୍ଟୋର୍ ରୁମ୍ରେ ରଖ୍ମି, କିନ୍ତୁ ଏଇଟା ମୁଇଁ ବାହାରେ ଫିକି ନାଇଁ ପାରେ। ତ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କି। ଫିର୍ ଭେଟମା ନେକ୍ସଟ ଭିଡ଼ିଓକେ। Thanks for watching.